ପ୍ରୋଗ୍ରାମ ବିଷୟରେ ମୁଁ ଏହା କହିବି, ଯେହେତୁ ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟାର୍ଟ କରିଛନ୍ତି, ଯେହେତୁ ଦାଣ୍ଡିଆ ହେଉଛି ଡ୍ୟାନ୍ସ ବିନା ଅଧୁରା, ଯେମିତି ମ୍ୟୁଜିକ୍ ବିନା ଡ୍ୟାନ୍ସ ଅଧୁରା, ସେମିତି ଡ୍ୟାନ୍ସ ବିନା ଦାଣ୍ଡିଆ ଅଧୁରା। ତ ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟ କରିଛନ୍ତି। ସମସ୍ତେ ତ ଡ୍ୟାନ୍ସ ଜାଣିନାହାନ୍ତି ନା, ତ ସେଥିପାଇଁ ଫାଷ୍ଟ ଟିକେ ଟ୍ରେନ୍ ହେଇକି ସବୁ ଜାଗାରେ ଦାଣ୍ଡିଆରେ ଯେତେବେଳେ ଯିବ ତାହେଲେ ଏନ୍ଜୟ କେମିତି କରିବ? ଡ୍ୟାନ୍ସ ଶିଖିଥିଲେ ତ ଏଇଟା ବହୁତ ହି ବଢ଼ିଆ ଷ୍ଟାର୍ଟ କରିଛନ୍ତି। ମୁଁ ତ ଏଠିକି ଆସିକି ବହୁତ ହି ଏକ୍ସାଇଟମେଣ୍ଟ ଲାଗୁଛି, ଗୋଟେ ପୂଜା ଭାଇବ୍ସ ଆସିଲାଣି। ମୋର ଗେଟଅପ୍ ଦେଖୁଛନ୍ତି, ଆଟାୟାର ଲୁକ୍ରେ ଅଛି। ଆଣ୍ଡ ଆପଣମାନେ ବି ଏମିତି ଆସିକି ଏଠି ଜଏନ୍ କରନ୍ତୁ। ଡ୍ୟାନ୍ସ ଶିଖିଲେ ହିଁ ତ ଯାଇକି ସେଠି ଏନ୍ଜୟ କରିବେ। ଦାଣ୍ଡିଆଟା ବହୁତ ହି ବଢ଼ିଆ ପ୍ରୋଗ୍ରାମ ରଖିଛନ୍ତି। ମୁଁ ଏଠିକି ଆସିକି ବହୁତ ଏନ୍ଜୟ କଲି। ଆପଣମାନେ କହିବି କି ନବରାତ୍ରିରେ ଆମର ସବୁ ବର୍ଷରେ କିଛି ନା କିଛି ଡିଫରେଣ୍ଟ ହୁଏ, ଏ ବର୍ଷ ବି ଡିଫରେଣ୍ଟ ହେଉଛି। ଯେମିତି ଏଇଠି ମୁଁ ଆସିକି ପହଞ୍ଚିଲି, ଦାଣ୍ଡିଆରେ ତ ସବୁବେଳେ ଦାଣ୍ଡିଆ ଦିନ ହିଁ ପ୍ରୋଗ୍ରାମ ହେଉଛି। ଦାଣ୍ଡିଆ ପୂର୍ବରୁ ଯେଉଁଟା ପ୍ରିଭିୟସ୍ ପାଇଁ ଯେଉଁ ପ୍ରୋଗ୍ରାମଟା ରଖିଛନ୍ତି, ଏଇଟା ବହୁତ ହି ବଢ଼ିଆ କରିଛନ୍ତି। ତ ନବରାତ୍ରି ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ସଜାସଜି ପାଇଁ ଆପଣମାନେ ବି ସେ ବହୁତ ଏକ୍ସାଇଟେଡ଼ ଥିବେ। ଆପଣମାନେ ଘରେ ସମସ୍ତେ ରହୁଛନ୍ତି, ତ ଏଥର ବାହାରକୁ ଆସିକି ଏନ୍ଜୟ କରିବେ। ମାନେ ଯେମିତି ମଝିରେ କୋରୋନା ଆସିଯାଇଥିଲା, ତ ସେଇ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନି, ବହୁତ ହି କିଛି ଡାଉନ୍ ହେଇଯାଇଥିଲା। ତ ଏବେ ଏତେ ଏକ୍ସାଇଟେଡ଼ ଲାଗୁଛି, ମା ଆସୁଛନ୍ତି, ମୁଁ ଆଉ କ'ଣ କହିବି, ମା ଆସୁଛନ୍ତି, ଖୁସିର ମହଲ ପୁରା ଅଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ମହଲ। ତ ଆପଣମାନେ ବି ନିଶ୍ଚୟ ଏନ୍ଜୟ କରିବେ।
PNX କୁ ରିପ୍ରେଜେଣ୍ଟ କରୁଛି। PNX ହେଉଛି ଗୋଟେ ଡାନ୍ସ ଷ୍ଟୁଡ଼ିଓ, ଯେଉଁଟାକି ଅର୍ଗାନାଇଜ୍ କରିଛନ୍ତି ଗର୍ବା ୱାର୍କସପ୍। This is ତାଙ୍କର ଥର୍ଡ ଇୟର୍ ଏଇଟା, ଯେଉଁଟାକି ଆସଞ୍ଜ ନାମରୁ ହେଇଛି। ଆସଞ୍ଜର ମିନିଂ ହେଉଛି ହମାରା, जो कि ଏଇଟା ଯାହାର ମେଣ୍ଟର ହେଉଛନ୍ତି ଦୀପିକା ବଲାନି ଆଉ ଅମିତ ପାତ୍ର, ଯେଉଁ ଇଏ ଶିଖଉଛନ୍ତି ଯେଉଁଟା। ଆଉ ଏଇଟା ଅର୍ଗାନାଇଜ୍ କରିଛି PNX dance studio. ଆଉ ଇଏ PNX dance ଷ୍ଟୁଡ଼ିଓର ଥର୍ଡ ଗର୍ବା ୱାର୍କସପ୍, ଯେଉଁଟାକି ଲା ଫିଏସ୍ଟା ଭେନ୍ୟୁ ପାର୍ଟନର ଅଛି, ବ୍ୟୁଟି ପାର୍ଟନର ହେଉଛି ଆମର ପ୍ରୋମେନାଇଟ୍ ୟୁନିସେକ୍ସ ସାଲନ୍, ଆଉ ଫିଟନେସ୍ ପାର୍ଟନର ହେଉଛି ରାଜୀବ ଫିଟନେସ୍। ଆମର ଦୁଇଟା ଷ୍ଟୁଡ଼ିଓ ଅଛି, ଗୋଟେ ଝାରପଡ଼ାରେ ଅଛି, ଗୋଟେ ହେଉଛି ଆମର କଟକ ରୋଡ଼ରେ। ଆଉ ଯେଉଁଠି ଆମେ ଷ୍ଟାର୍ଟ କରିଥିଲୁ ଆମର ଜର୍ଣ୍ଣି 2013ରୁ, ଆଜି ହେଲାଣି 10 ବର୍ଷ। ଆମେ 5ଟା ଷ୍ଟୁଡେଣ୍ଟରୁ ଷ୍ଟାର୍ଟ କରିଥିଲୁ, ଆଜି ଆମ ପାଖରେ ଅଛନ୍ତି 98+ ଷ୍ଟୁଡେଣ୍ଟସ୍। ଆଉ ଏଭ୍ରି ଇୟର୍ ଆମର ଯିଏ ଫାଉଣ୍ଡର ଅଛନ୍ତି ଅମିତ କୁମାର ପାତ୍ର, ସେ 40+ choreography, wedding choreography every year କରୁଛନ୍ତି।
ये असांजो वर्कशॉप है। असांजो मीन्स हमारा इन गुजराती कच्छी लैंग्वेज। और ये 5 दिन का वर्कशॉप है। आज फिफ्थ डे है। हमें बहुत मज़ा आया और हमने बहुत छोटे से बड़ों को सिखाया और उन्होंने बहुत अच्छे से सीखा।
और क्या क्या हुआ? कितने दिन का ये प्रोग्राम था?
5 डेज का था ये, फिफ्थ डे।
और कितने बच्चे कर रहे हैं, मतलब कितने स्टूडेंट्स या कितने
अप्रॉक्स 100 है।
कौन से उम्र से कितने उम्र तक है?
7 से 70 तक है।
और क्या क्या सिखा रहे हैं आप यहाँ पर?
हम यहाँ एक ताली, दो ताली, तीन ताली, छकड़ी, डोढियाँ ये सब सिखा रहे हैं।
ପ୍ରୋଗ୍ରାମଟା ହେଉଛି ଏଇଟା ଆସାଞ୍ଜୋ ଟିମ୍ ଇଏ କରୁଛି। ସେଇଟା ଆକ୍ଚୁଆଲି ଆମ ଅମିତ ସାର୍ ସେଇଟା ପ୍ରୋଗ୍ରାମ ସିଏ ଆଉ ଦୀପିକା ମ୍ୟାଡ଼ାମଙ୍କ କୋଲାବୋରେସନରେ ଏଇଟା ଶିଖିବାକୁ ହେଉଛି। ଏଇଟା 5 ଦିନର ଗୋଟେ ୱାର୍କସପ୍ ଚାଲିଥିଲା। ଏଇ 5 ଦିନର ଆଜି ତାଙ୍କର ଫିନାଲେ। ଆଜି ସେଥିପାଇଁ ସମସ୍ତେ ଦାଣ୍ଡିଆ ଗେଟଅପ୍ରେ ଆସିଛନ୍ତି ଆଉ ସମସ୍ତେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି। ଆମକୁ କିଛି ଶିଖିବାକୁ ବି ମିଳିଛି ଆ ଭିତରୁ। ଆମେ ଜେନେରାଲି ପ୍ରତି ବର୍ଷ ଦାଣ୍ଡିଆ ଖେଳିବାକୁ ଯାଉ, କିନ୍ତୁ ଖାଲି ବାଡ଼ି ବାଡ଼େଇ ବାଡ଼େଇ ଆସୁ। କିନ୍ତୁ ଏଇ ବର୍ଷ ପୁରା ପ୍ରପର୍ ଶିଖିଛୁ, ଏକତାଲି ଦୁଇତାଲି ହେରିକା ଶିଖିକି ଏଥର ପରଫର୍ମ କରୁଛୁ। ଭଲ ହେଇଛି। ଆଉ।
ଆୱାରନେସ୍ ପାଇଁ ଷ୍ଟାର୍ଟ କରିଥିଲୁ 3 ବର୍ଷ ତଳେ ଗରବା ପାଇଁ। ଓଡ଼ିଶାରେ ଟିକେ ଗରବା ଦାଣ୍ଡିଆର ଲୋକ ଜାଣୁନାହାନ୍ତି, ବଟ୍ 3 ବର୍ଷ ପରେ ଆଜି ଆମେ ଦେଖିପାରୁଛୁ ଆମର ସକ୍ସେସ୍। ଏତେ ଲୋକ ଜମା ହେଇଛନ୍ତି ଆମ ୱାର୍କସପ୍ରେ ଆଉ ବହୁତ ଭଲ ଲାଗୁଛି। ସମସ୍ତେ ଆସନ୍ତି, ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଏଥିରେ ଶିଖୁଛନ୍ତି ଆଉ ନବରାତ୍ରିରେ ଧୁମ୍ ନଚେଇବେ ସମସ୍ତେ।
ପାଖାପାଖି କେତେ ଷ୍ଟୁଡେଣ୍ଟ ଅଛନ୍ତି?
ଏବେ ଆମର ଏଇଟା 100+ ଷ୍ଟୁଡେଣ୍ଟସ୍ ଅଛନ୍ତି।
କେତେରୁ ଆରମ୍ଭ ହୋଇଥିଲା?
ଆମେ ଷ୍ଟାର୍ଟ କରିଥିଲୁ 5 ଡେଜ୍ ବିଫୋର୍ ଷ୍ଟାର୍ଟ କରିଥିଲୁ।
ଏଇଟା କେତେ ବର୍ଷ ହେଲାଣି କଲେଣି ଆପଣ?
ଆମେ ଦାଣ୍ଡିଆ ତ କରୁଛୁ ବହୁତ ବର୍ଷ ହେଲା, ବଟ୍ ଆମେ ୱାର୍କସପ୍ ଷ୍ଟାର୍ଟ କରୁଛୁ 3 ବର୍ଷ ହେଲା। PNX dance studio ତାକୁ ଅର୍ଗାନାଇଜ୍ କରୁଛି ସାଞ୍ଜୋ ଟିମ୍, ଯିଏକି ମୁଁ ଆଉ ମୋ ପାର୍ଟନର ଦୀପିକା ବେଲାନି, ଆମେ ଜଣେ ମିଶିକି ଶିଖାଉଛୁ ଲୋକଙ୍କୁ।
ଆଜି ସେଲିବ୍ରିଟି କିଏ କିଏ ଆସିଥିଲେ?
ସେଲିବ୍ରିଟି ଆସିଥିଲେ ଆମର ମୁସ୍କାନ ଆସିଥିଲେ, ସିରିଏଲ ଆକ୍ଟ୍ରେସ୍ ଦେବାଂଶୀ ଜେନା, ଯିଏ ମୋର ଗୋଟେ ଷ୍ଟୁଡେଣ୍ଟ ଆସିଥିଲେ, ଆଉ ଜଣେ ପିଙ୍କି ଦିଦି, ପିଙ୍କି ଆଙ୍କର ପିଙ୍କି।
ଓକେ, ଆଉ।